ହ୍ୟାଲୋ ଫ୍ରେଣ୍ଡ, ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆମର ସ୍ୱସ୍ତିକ ଡେଲି ବ୍ଲଗ୍କେ ଯେନ୍ମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ଏଇଟା ଦେଖ, ମୋର ସର୍ଟସ୍ ଭିଡ଼ିଓରେ ସର୍ଟସରେ ଅଛି, ଯାଇକରି ଆପଣମାନେ ଦେଖିପାରିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ଏଇଟା ଗୁରୁବାର ଦିନ ଭିଡ଼ିଓ ଥିଲା, ବେଲବୁଡ଼ିଆ ଟାଇମ୍ ଚାହା ବନେଇ ଦେଇଥିଲି। ଏଇଟା ଦେଖ। ତ ଏଇଟା ଦେଖ, ଗରମ ଗରମ ଚାହା ବନେଇ ଦେଇଥିଲି, ପୁରା ଲାଲ ଚାହା। ଏ ଥଣ୍ଡା ମାସ ନା ଟଣ୍ଟି ମାନେ ସମକର ଚଉଛେ ପୁରା ଥଣ୍ଡା। ଆମର କୁଟୁମ୍ବ ଯାକ ସମକୁ ହେଇଯାଇଛେ ବେଲେ ପୁରା ନା ଅଦା, ଗୋଲମରିଚ, ଲବଙ୍ଗ, ତାପରେ ଏଇଟା ମାନେ ସବୁ ଅଦା, ତେଜପତ୍ର କାଟି ଦେଇକି ଚା ଟିକେ ପିଇବ ବୋଲେ ବହୁତ ବଢ଼ିଆ ଲାଗ୍ସି, ତଣ୍ଟି ବି ଭଲ୍ ଲାଗ୍ସି। ତ ଏଇଟା ଦେଖ, ମୁଁ ଚା ଟିକେ ବନେଇଦେଲି। ତାପରେ ଏଇଟା ପଲେଇ ଆଇଲି କପଡ଼ା ଲତା। ଆଜି ତ ଟିକେ ପାଗ ଟିକେ ମେଘୁଆ ମେଘୁଆ ପାଗ କରିଥିଲା ଆଉ ବର୍ଷା ବି ଟିକେ ହେଲା ଆମର ଆଡ଼େ ଭୁରଭୁରି ବାଗି। ତ କପଡ଼ା ଲତା ଟିକେ ଟିକେ ଉଦା ଉଦା ଥିଲା, ସବୁ ନାଇଁ ଶୁଖି ଆନି ପକେଇଥିଲି। ତାପରେ ଏଇଟା ସିଆଡ଼େ ଭାଞ୍ଜି ଅଛନ୍ କି ନାଇଁ ବୋଲେ ମା ଭାଞ୍ଜିକେ ରଖିଥିଲେ। ଆଉ କାଲିକା ତ ପଲାବେ ଭାଞ୍ଜି। ଦଶହରା ମାସ ଆଇଥିଲେ ଯେନ୍ ମାନେ ନାଇଁ ଯାଇତେନ ଅଛନ୍ ତାଲି ବୋଲେ କାଲିକା ପଲାବେ। ସିଆଡ଼େ ରଖିଥିଲେ ବୋଲେ ମୁଇଁ ବାବୁକେ ଆନି ପକେଇଲି, ତାର୍ ଖାଇଲା ଜିନିଷ୍ ଟିକେ ଦେଇଦେଲି ତାହାକେ। ଏଇଟା ଏନ୍ତା ସେ ଚାର୍ଜର୍ ଏନ୍ତା ଗୋଟେ 3 ପିନ୍ର ତାର୍ଟେ ଆଣିଥିଲି ବୋଲେ ସେଟା ତାହାକେ ଦେଇ ଦେଇଛେଁ ଭର୍ତ୍ତି କରି ଥିବା ବୋଲିକରି। ଆଉ ମୁଇଁ ଇଆଡ଼େ ମୋର୍ କପଡ଼ା ଲତା ଚଉତି ଦଉଛେଁ। ସବୁ କପଡ଼ା ଲତା ମାନେ ଉଲା ଉଲା ଥିଲା କିନା, ଉଲା ଉଲା ଥିଲେ ନାଇଁ ଭଲ୍ ଲାଗେ ଟିକେ, ଆଉ ଗନ୍ଧି ବେଶୀ ଯଦି ରହିଗଲେ ଭଲ୍ ନାଇଁ ଲାଗେ ବୋଲେ। ଏଇଟା ମୁଇଁ କପଡ଼ା ଲତା ଟିକେ ବାଛି ବାଛି ତାରଟା ଥୁଇ ଦଉଥିଲି। ଆଉ ମୁଇଁ ମୋର୍ କପଡ଼ା ଲତା ସବୁ ଶୁଖେଇ ଶୁଖା ଦଉଛେଁ। ଏଇଟା ଆଇଥିଲି ଟିକେ ତାକର୍ ସାଙ୍ଗେ କଥାବାର୍ତ୍ତା ଟିକେ ଲାଗଲୁ। ଆଉ ଏଇଟା ମୁଇଁ କପଡ଼ା ଲତା ଚଉତିଥିଲି, ତାକର୍ ସାଙ୍ଗେ ଏଇଟା କାଣା ଗୋଟେ କହୁଥିଲି ଯେ କଥାବାର୍ତ୍ତା ଲାଗୁଥିଲୁ ଟିକେ। ଆଉ ଏଇଟା କଥାବାର୍ତ୍ତା ପଲାଲି। ତାପରେ ମୁଇଁ ଏଇଟା କପଡ଼ା ଲତା ସବୁ ମୋର୍ ଚଉତି ଦଉଛେଁ। ମୋର ବାସି କାମ ଦଶହରା ମାସ ଲାଗି ବୋଲି ସେ ସିଆଡ଼େ ପଲେଇଥିଲେ, ଏନ୍ତା କାମ ଧନ୍ଦା ସବୁ ରହିଯାଇଛେ। ଏବେ କାର୍ତ୍ତିକ ମାସ ହେଇଗଲାନ, ଆମେ ତ କାର୍ତ୍ତିକ ନାଇଁ ମାନନ୍ତି କିଛି। ତାପରେ ଦେଖୁ ମଗଶିର ମାସ ପଲେଇ ଆଇବା, ଶୀତ ମାସ। ଏବେ ଟିକେ ଟିକେ ଶୀତ ବଢ଼ଲାନ, ମଗଶିର ମାସ ପୁରା ହଲହଲେଇ ଦେବା ଶୀତ। ସକାଳୁ ଉଠିକରି ସବୁ କାମ ଧନ୍ଦା କର ବୋଲେ ନାଇଁ କହନ, ପୁରା ଗୋଡ଼ ଚିରି ଯାଉଛି। ତାପରେ ଏଇଟା ବାବୁକେ ଭର୍ତ୍ତି ରଖିଥିଲି ବୋଲେ ତାକେ ଗୋଟେ ତୁଇ ଖା, ମୋତେ ଗୋଟେ ଖୁଆଇ, ତୁଇ ଗୋଟେ ଖାଇଦେ, ମୋତେ ଗୋଟେ ଖୁଆଇଦେ ବୋଲିକରି ତାକେ ଟିକେ ଭର୍ତ୍ତି ଭର୍ତ୍ତି ଖୁଆଇ ଦଉଥିଲି। ଶୋଇଥିଲା, ଏଇଟା ଶୋଇକରି ଉଠିଲା ବେଲେ ମୁଇଁ ଇଆଡ଼େ ରଖିଛେନ ଖେଲାବାର୍ ଲାଗି। ନହେଲେ ତ ମା ସାଙ୍ଗେ ବାବୁ ରହେସି 24 ଘଣ୍ଟା ପୁରା ସବୁବେଲେ ତାକର୍ ସାଙ୍ଗେ ଖେଲୁଥିସି। ଖାଲି ଶୋଇସି ଯାହା, ଶୋଇଲା ବେଲେ ଖାଲି ଟିକେ ମୁଇଁ ରଖ୍ସି, ନାହେଲେ ଖୁଆସନ୍ ବି ମା, ଶୁଆସନ୍ ବି ମା, ଖେଲାସନ୍ ବି, ତାକର୍ ପାଖେ ସବୁବେଲେ ଥିସି। ତ ଏଇଟା ଦେଖି ଆମେ ଦୁଇ ମା ପୁଅ ଲାଡ଼ ଗେଲ ହେଇଯାଉଥିଲୁ, ଖାଇ ଦଉଥିଲୁ। ଆଉ ତାପରେ ଫିର୍ ମା ଏଟା ଟିକେ ଦିଏ ବୋଇଲେ ତାକେ ଦେଇଦେଲି, ମାକୁ ଦେଇଦେଲି ବାବୁକେ। ଆଉ ତାପରେ ଫେର୍ ମୁଇଁ ଏଇଟା ବଣ୍ଡା ଯାତ୍ରା କରିକି ସନ୍ଧ୍ୟା ସନ୍ଧ୍ୟା ଦେଇଦେମି ନ। ଶୀତ ମାସ ତ ନାଇଁ କହନ, ପୁରା 5, 5:30 ହେଇଗଲା କି ବେଲ୍ ବୁଡ଼ି ଯାଉଛେ, ଅନ୍ଧାର ହେଇଯାଉଛେ, ଆଉ କିଛି କରି କାମ ନାଇଁ ହେବାର୍ ନା। ଟିକେ ଟିକେ ଶୋଇ ପଡ଼ବ, 4 ବାଜିଯିବା ବେଲେ, 4, 4:30 ହେଇଗଲା କି ଫେର୍ କଂସା କିନା ମଜା ଘଷା, ଘର ଦ୍ୱାର ବଣ୍ଡା ଚତରା କଲା ବେଲେ ନାଇଁ ହେବାର୍ ନା, ପୁରା ବେଲ୍ ବୁଡ଼ି ଯାଉଛେ, ଅନ୍ଧାର ହେଇଯାଉଛେ। ଆଉ ବେଲ୍ ବୁଡ଼ି ଗଲେ ସନ୍ଧ୍ୟା ଦେଲେ ବି ଭଲ୍ ନାଇଁ ସେ କହେସନ୍। ତ ଏଇଟା ମୁଇଁ କେତେ ଦିନ ପଲେଇଥିଲି ବୋଲେ ଏଇ ଝଡ଼ା ପୋଛାକେ ଏକା କିଛି ନାଇଁ କରିଦେନ ଘର ଦ୍ୱାର। କେତେ ଦିନ କାଣା, 8 ଦିନ ବି ନାଇଁ ଭର୍ନା ନାଇଁ, ଏଇ 7 ଦିନ। ତ ଏଇଟା ଦେଖ, ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଟିକେ ଝାଡ଼ି ଝୁଡ଼ା ଦେଲି, କମଲ ଏକା ଟିକେ ଅଲଗେଇ ଦେଲି ଆଉ ବଣ୍ଡେଇ ଥୋଇଦେମି। ଫେର୍ ବେଲ୍ ବୁଡ଼ି ଗଲାନ, ତାପରେ ଫେର୍ ଛୁଆମାନଙ୍କୁ ଧରା କରା ଲାଗି ଅଛେ। ଆଉ ମୁଇଁ ରନ୍ଧାବଢ଼ାର ଭିଡ଼ିଓ କିଛି ସେୟାର ନାଇଁ କରିନ ଫ୍ରେଣ୍ଡ, ଛୁଆମାନଙ୍କର୍ ଲାଗି ବୋଲି। ମା'କେ ଥଣ୍ଡା ହେଇଯାଇଛେ, ତାକୁ, ମୋତେ, ବାବୁକେ, ସମକୁ, ଭାଞ୍ଜିକେ ବି ଟିକେ ଥଣ୍ଡା ହେଇଯାଇଛେ। ତ ମୁଇଁ ସକାଲୁ ଆଜି ରାନ୍ଧି ଦେଇଥିଲି, ତରକାରୀ ଏକା ଟିକେ ଅଛେ। ଆଉ ରାତି ଖାଲି ମୁଇଁ ରୁଟି ଟିକେ କରିଦେଲି ଆଉ ଖାଇ ଦେଇଛୁ। ମୁଇଁ କିଛି ଏନ୍ତା ରେସିପି ପତର କିଛି ସେୟାର ନାଇଁ କରିନ। ଇଆଡ଼େ ଏଇଟା ଦେଖ, ବଣ୍ଡା ଚତରା କରୁଛେଁ, ବିଲକୁଲ ବଣ୍ଡେଇ ନାଇଁ ଦେବା। ଆଉ ଭାଞ୍ଜି ପଲେଇ ଆଉଛନ୍, ବାବୁ ପଲେଇ ଆଉଛେ ଦୌଡ଼ି ଦୌଡ଼ି। ତ ମୁଇଁ ଛୁଆମାନଙ୍କର ଭିଡ଼ିଓ ଦେଲେ କି ନାଇଁ, ଭିଡ଼ିଓ ବ୍ଲକ୍ ହେଇଯାଉଛେ, ରିମୁଭ୍ ହେଇଯାଉଛେ ୟୁଟ୍ୟୁବ୍ରୁ ଆପେ ଆପେ ଅଟୋମେଟିକଲି। ବେଲେ କେନ୍ତା ଟିକେ କାଣା କାଣା ପ୍ରୋବ୍ଲେମ୍ ରହିଗଲେ ଏଇଟା ହେଇଯାଉଛେ ବୋଲେ ମୁଇଁ ଛୁଆମାନଙ୍କୁ ଏନ୍ତା କିଛି ଆଡ଼୍ ନାଇଁ କରିନ ବେଶୀ। ସିଆଡ଼େ ଖେଲୁଛନ୍ ବାବୁ ଆଉ ନିନୁ। ଦେଖ, ଏଇଟା ପଲେଇ ଆଉଥିଲି ବେଲେ ମୋବାଇଲ୍କେ କେଚେଡ଼େଇ ଉଠେଇ ଉଠେଇ କେଚେଡ଼େଇ ଦଉଛନ୍, ଫିକି ଦଉଛନ୍ ବୋଲେ ମୁଇଁ ତାକର୍ନୁ ଏଇଟା ଲୁକି ଲୁକି ଟିକେ ରଖିଦେଇକରି ଭିଡ଼ିଓ ବନେଇ ଦଉଥିଲି। ଆଡ଼େ ଥୋଇଦେଲି। ତାପରେ ବାରିଆଡ଼େ ବଣ୍ଡା ଚତରା କରିଦେଲି, ଘର ଦ୍ୱାର ବଣ୍ଡା ଚତରା କରିଦେଲି। ଇନୁ ଦେଖ, ଏଇଟା ଛୁଆମାନେ ଅରୁଆ ଚାଉଳ ବାଛିଥିଲେ କାଣା ଟିକେ କରବାର୍ ଲାଗି, ମାନେ ସେଟାକେ ଆନିକି ରୁକି ଦେଇଛନ୍ ଏଇଟା ଭାଞ୍ଜି। ତ ଏଇଟା ମୁଇଁ ସେଟାକେ ବେଟି ବେଟି ସବୁ ଥୁଇ ଦଉଥିଲି, ପୁରା 2-3 ମୁଠା ବାଗି ଚାଉଳ ପୁରା ଉଞ୍ଝଲେ ହେବା। ତ ଏଇଟା ଦେଖ, ମୁଇଁ ସବୁ ବଣ୍ଡା ଚତରା କରବାର୍ ଅଛି କିନି, ବଣ୍ଡେଇ ଦେବ ବୋଲେ ଫିକି ହେଇଯିବା ଏତ୍କି ଟିକେ ଚାଉଲ୍। ଆଉ ଯେତେ ଜଣେ କେତେ ମେହନତରେ ଚାଉଲ୍ ଆସି, ଚାଉଲ୍କେ ନାଇଁ ଫିକବାର୍ କଥା। ମୁଇଁ ତ ପାରୁ ପର୍ଯ୍ୟନ୍ତ ନାଇଁ ଫିକେ।
ବିଲକୁଲ ବି ଏଇଟା ପଡ଼ିଥିଲା ଟିକେ ବେଲେ ବେଟି ବୁଟା ଦେଲି ଆଉ ଥୋଇଦେଲି। ତାପରେ ମୁଇଁ ଏଇଟା ଟିକେ ଫ୍ରେଶ୍ ହେଇଗଲି ଆଉ ଏନ୍ତା ମୋର୍ କାମ ତ କିଛି ନାଇଁ କରି, ଖାଲି ସଙ୍କଲି ଉଠଲି ଦେଲି। ତାପରେ ଧୋଇ ପୁଛି କରି ସନ୍ଧ୍ୟା ଦେବାର ଅଛି। ବେଲ୍ ବୁଡ଼ି ଗଲାନ, ପୁରା ଅନ୍ଧାର ଅନ୍ଧାର ହେଇଗଲାନ। ଦେଖୁନ୍, ଏଇଟା ପୁରା ଅନ୍ଧାରିଆ ହେଇଗଲାନ। ଏଇଟା 5:30 ଆଡ଼କେ ହେଇଥିଲା କେନ୍ସି, 5:30 ହେଇଥିଲା ଆଉ ପୁରା ଅନ୍ଧାର ହେଇଗଲାନ। ତାପରେ ଏଇଟା ଦେଖ, ମୁଇଁ ସନ୍ଧ୍ୟା ଦେଇଦେଲି। ଏଇଟା ଦେଖ, ମୁଇଁ ଫଟୋ ଯୋଡ଼େ ଆଣିଥିଲି ସେ ସାଇ ବାବାର। ଏଇଟା ସେ କାଣା ଏଇଟା କେଦାରନାଥ ନାଇଁ, ଏନ୍ତା ସେନ୍କେ ଯାଇଥିଲି ବାପା ଘରେ ତୀର୍ଥ ଯେନ୍ ଯାଇଥିଲି, ଏନୁ ଆଣିଥିଲି। ଏଇଟା ସେ ଅଯୋଧ୍ୟାନୁ ରାମ ମହାପ୍ରଭୁଙ୍କର ଫଟୋ। ତାରପରେ ଫ୍ରେଣ୍ଡ, ମୋର୍ ଭିଡ଼ିଓ ତ ବ୍ଲଗ୍ ହେଇଯାଇଥିଲା, ଆପଣମାନେ ନାଇଁ ଦେଖିନ ବୋଲେ ମୁଇଁ ଏଇଟା ଟିକେ ଆମର ମୋର୍ ମା ଘରର ଭିଡ଼ିଓ ତାପରେ ଆଡ଼୍ କରିଦେଇଛେଁ। ଏତ୍କି ମୋର୍ ଭିଡ଼ିଓ ଥିଲା ଏ ଦିନଟା, ଆଉ କିଛି ନାଇଁ କରିନ। ମୁଇଁ ରାତି ଖାଲି ରୁଟି ରୁଟା କରିକି ଖାଇଦେଲି ଏଇଟା। ତାପରେ ମୋର୍ ମା ଘର ବାହାରିଲା ବେଲର ଭିଡ଼ିଓ ଟିକେ ଏଇଟା ଦେଖ, ଆମର୍ ବାରିଆଡ଼େ ଟିକେ କିନ୍ଦ୍ରେଇ କୁନ୍ଦ୍ରା ଦେଲି। ଏଇଟା ଖାଇ ପିଇ ସାରି ଦେଇଥିଲୁ ନା, ମା ବାପା ନାଇଁ ଖାଇଥେନ, ତୁଇ ଗଲେ ଆମେ ଖାଇମୁନ ବୋଇଲେ। ଆଉ ମୁଇଁ ଆଇଲା ପରେ ଆଉ କିଏ କିଏ କିଛି ନାଇଁ ଖାଇଲେ, ଏନ୍ତେ ରହିଗଲେ। ସକାଲୁ ଭାତ ଭୁତା ବି କିଏ ନାଇଁ ଖାଇନ। ମା'କେ କହିଲି ଖାଇବ କହିଲେ ନାଇଁ ହେଲୁ, ବାବୁଟା ପଲାଲା ଯେ ଭଲ୍ ନାଇଁ ଲାଗବାର୍ ବାଲା ଆଉ ନାଇଁ ଖାଇ। ବାପା ବି ଏନ୍ତା ଟିକେ କାଣା ଖାଇଲେ ଆଉ ନାଇଁ ଖାଇନ। ତାପରେ ଏଇଟା ଦେଖ, ମୁଇଁ ଫ୍ରେଣ୍ଡ ବାହାରି ଗଲି ମା ଘରେ। ଏଇଟା ଲାଷ୍ଟ ଦିନ ଥିଲା। ଯେତେ ଗଲେ ବି ମା ଘରେ କେବେ ଦିନ ସରିଲା ନାଇଁ ଲାଗିନ। ବାକି ହେନୁ ଦିନ ଗନା ଯିଉନି ଏନୁ ସବୁଦିନ ଲାଗି ରହବ, ଏନୁ ଯେତେ ଦିନ ବି ରହବ ଦିନ ଗନି ଗନି। ତ ଫ୍ରେଣ୍ଡ, ଏଇଟା ଆମେ ରେଡ଼ି ହେଇଗଲି, ମୋର୍ କପଡ଼ା ଲତା ରେଡ଼ି କରିଦେଲି। ତାପରେ ଦେଖ, ଏଇଟା ମୋର୍ ସୁନା ପୁଅ କେ ବି ରେଡ଼ି କରିଦେଲି ନ। ଏଇଟା ବାପା ଆଉ ବାବୁ ମ୍ୟାଚିଂ କରିକି ସାର୍ଟ ପିନ୍ଧିଛନ୍। ତ ଏଇଟା ଦେଖ, ବାବୁକେ ରେଡ଼ି କରିଦେଲି। ସେ ଗାଡ଼ିରେ ବସ୍ମି, ଗାଡ଼ି ଲାଗମି ବୋଲିକରି କରୁଥିଲା। ଏଇଟା ଦେଖ, ମୋର୍ ସୁନା ପୁଅ ସୁନ୍ଦର। ଏଇଟା ମା ଦେଖି ହେଲା ତାର ଉତ୍ପାତ। ଆଉ ଏଇଟା ଦେଖ, ଆମେ ଦୁଇ ମା ପୁଅ ରେଡ଼ି ହେଇଗଲୁ ଯିବାର୍ ଲାଗି। ଆଉ ଆମକୁ ତ ଭଲ୍ ନାଇଁ ଲାଗବାର୍, ତାହାକୁ କାହାକୁ ଭଲ୍ ବି ନାଇଁ ଲାଗବାର୍ ବୋଲେ ବାପା ନାଇଁ ନେଇ ଛାଡ଼ିନ, ବସ୍ରେ ଛାଡ଼ିଦେଲି। ଏଇଟା ଦେଖ, ଦୁଇ ଅଜା ନାତି ମ୍ୟାଚିଂ କରିଛନ୍। ଏଇଟା ସେ ବାପା ତୀର୍ଥ ଯାଇଥିଲେ କିନି ବୋଲେ ଆଡ଼ୁ ସାର୍ଟ ଆଣିଥିଲେ ବାବୁ ଲାଗି, ବାପା ଲାଗି ବି ଆଣିଥିଲେ। ବୋଲେ ବାପା ସକାଳୁ ପିନ୍ଧିଥିଲେ ସେଟା, ବୋଲେ ମୁଇଁ ଭାବିଲି ଆଜି ପିନ୍ଧେଇ ଦେସି ବାବୁ, ମୁଇଁ ତ ଯିମି, ବାବୁକେ ଟିକେ ପିନ୍ଧେଇ ଦେସି ଯେ ଦୁଇ ଲୋକ ଏକାଥରେ ମ୍ୟାଚିଂ କରି ଇଏ କର୍ମି ବୋଲି ଫଟୋ ଦୁଇ ଚାରିଟା ଉଠାମୁ। ତାପରେ ଦେଖ, ଏଇଟା ବାପା ଦେଖ, ଇଆଡ଼େ ମା'କେ ଦେଖ ବୋଲୁଥିଲି। ଆଉ ଏଇଟା ଆମେ ଦେଖ ଫାଇନାଲି ଘରୁ ବାହାରି ଗଲୁ। ମୁଇଁ ତ ଏନ୍ତା କିଛି ଆନିନାଇଁ କି କିଛି ନାଇଁ, ଜାଣା କାଣା ଆନିଛେ କାଣା ନାଇଁ ଆପଣମାନଙ୍କ ସେ ନେକ୍ସଟ ଭିଡ଼ିଓରେ ଦେଖାମି। ମିଠା ସିଠା ଏନ୍ତା କିଛି ନାଇଁ ଆନି, କପଡ଼ା ଲତା ବି ଯେନ୍ଟା ଆନିଛେ ଦେଖାମି। ଏଇଟା ଦେଖ, ଆମେ ବାହାରି ଗଲୁ ଦୁଇ ମା ପୁଅ। ଏଇଟା ବସ୍ରେ ବି ବସିଗଲୁ। ଦେଖ, ଆମେ ଏଇଟା ଚାରି ବାଟକେ ମହୁଲପାଲି, ବରଗଡ଼ରୁ ମହୁଲପାଲି ବସ୍ରେ ଏଇଟା ବସିଗଲୁ, ଦାସ ବସ୍ରେ। କେତେ ଭିଡ଼ ଥିଲେ। ଏଇଟା ବାବୁକେ ଦେଖ ଶୁଏଇଦେଲି ନ, ଶୋଇ ପଡ଼ିଛେ ବାବୁ, ଏଇଟା ଶୋଇ ପଡ଼ିଛେ। ତ ଏଇଟା ଦେଖ, ରିଜର୍ଭ ପୁଲିସ୍ ପାଖାପାଖି ପଲେଇ ଆଇଲୁନ। ମୁଇଁ ତ ବସ୍ ଆମର୍ ଗାଡ଼ିରେ ଆଇଲି ଦେଖାସି, ବସ୍ରେ ଆଇଲି ବୋଲେ ଏନ୍ତା କିଛି ଏଇଟା ନାଇଁ କରିନ। ଏକଲା ଆଇଲି, ପୁରା ବିରକ୍ତ ଲାଗୁଥିଲା, ମନ୍ ବି ଭଲ୍ ନାଇଁ ଲାଗୁଥାଏ। ମୁଇଁ ଆଉ କିଛି ଏନ୍ତା ଭିଡ଼ିଓ ବି ନାଇଁ ବନେଇ, ଖାଲି ଏଇଟା ଆଇଲା ବେଲେ ଟିକେ ଭିଡ଼ିଓ ବନେଇଥିଲି ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଏଇଟା ଦେଖ, ଆମେ ଭେଡ଼େନ୍ ତକ୍ ପହଞ୍ଚି ଗଲୁନ। ଏଇଟା ଭେଡ଼େନ୍ର ବସ୍ ଷ୍ଟାଣ୍ଡ, ଏଇନୁ ସବୁ ବସ୍ ମାନେ ଅଟକିସି। ଆମେ ତ କେବେ ଏନ୍ତା ନାଇଁ ଅଟକୁ ଭେଡ଼େନୁ, ଆମେ ତ ନିଜର ଗାଡ଼ି କାଁ କରବ ଆଉ ଅଟକି ବସ୍ ଷ୍ଟାଣ୍ଡ। ଏଇଟା ବସ୍ ଷ୍ଟାଣ୍ଡ ଟିକେ ଅଟକିଦେଲି ବେଲେ ଆପଣଙ୍କୁ ଦେଖେଇଦେଲି। ଭେଡ଼େନଟା ଟିକେ ବ୍ଲକ୍ କି ନାଇଁ ବୋଲେ ଟିକେ ବେଶୀ ଦୁକାନ ବଜାର ଏକା ଅଛି, ଆମର୍ ଗାଁ ଟିକେ ଏତେ ବଡ଼ ନୁହେଁସି। ତ ଏଇଟା ଦେଖ, ଆମେ ଘରକେ ପଲେଇ ଆଇଲି। ମୁଇଁ ଆଉ ହେଦିନ କିଛି ନାଇଁ କରିନ ଫ୍ରେଣ୍ଡ। ଏଇଟା ଫିର୍ କି ଏଇଟା ହେଦିନ ଫ୍ରେଶ୍ ପତର ହେଇଗଲି। ଆଉ ଏଇଟା କପଡ଼ା ଲତା ସବୁ କେତେଟି ଥିଲା ନାଇଁ। ଏଇଟା ତାର ଆର ଦିନ ମୁଇଁ ଯେନ୍ ଦିନ ଆଇଲି, ମୁଇଁ ସୋମବାର ଦିନ ଆଇଲି, ଏଇଟା ମଙ୍ଗଳବାର ଦିନ ଭିଡ଼ିଓ ଏ ଫ୍ରେଣ୍ଡ। ଆଉ କିଛି ନାଇଁ କରିନ। ଏଇଟା ଦେଖ, କପଡ଼ା ଲତା ସବୁ କାଚିଥିଲି, କେତେଟି ଥିଲା, ସମ୍ବଲପୁରୀ ଶାଢ଼ୀ ସୁଢ଼ା ବି ଥିଲା ସବୁବେଲେ। ଏଇଟା କାଚି କୁଚି ଦେଇଥିଲି ଆଉ ଟିକେ କପଡ଼ା ଲତା ଚଉତା ଚଉତି କରିଥିଲି। ଆମର ତ ଥଣ୍ଡାରେ ହାଲତ ଖରାପ ହେଇଯାଇଛି ପୁରା ସମକର। ଆଉ କାଣା ମୁଇଁ ଭିଡ଼ିଓ ବି କିଛି ଏନ୍ତା ନାଇଁ କରିନ, ଟିକେ ଟିକେ। ତାପରେ ଯେନ୍ ଯୋଡ଼େ ତିନିଟା ଭିଡ଼ିଓ କରିଥିଲି ଆମର ଏନୁ, ସେ ଭିଡ଼ିଓଟା ବ୍ଲକ୍ ହେଇଯାଇଛି ୟୁଟ୍ୟୁବ୍ର ଏନ୍ତା କିଛି ଗାଇଡ଼ଲାଇନ୍ ଲାଗି। ତ ଫ୍ରେଣ୍ଡ, ଆଜି ଏଇଠି ଭିଡ଼ିଓ ଏନ୍ତା ଏତ୍କି ଛୋଟ ଭିଡ଼ିଓ ନା, କିଛି ଖାସ୍ ନାଇଁନ। ଫିର୍ ବି ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ ଫ୍ରେଣ୍ଡ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଟିକେ ଟିକେ ଯାହା ହଉଛି ମୁଇଁ ଆପଣଙ୍କ ସାଙ୍ଗେ ସବୁ ସେୟାର କରୁଛେଁ। ଧୀରେ ଧୀରେ ଚେଷ୍ଟା କରୁଛେଁ ଆଗ୍କେ ବି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଲାଗି ବୋଲି। ତ ଏଇଟା ଦେଖ, ମୋର୍ ସମ୍ବଲପୁରୀ ଶାଢ଼ୀ ମୁଇଁ ଯେନ୍ଟା ପିନ୍ଧିକରି ଆଇଥିଲି, ଏଇଟା ସେ ମାସରେ ଆଣିଥିଲି, ଜ୍ୟେଷ୍ଠ ମାସରେ। ନାଇଁ ପିନ୍ଧିଥାଇ ଶାଢ଼ୀ କେବେ, ଖାଲି ମାସ ଦିନ ଟିକେ ପିନ୍ଧିଥିଲି ବୋଲେ ଏଇଟା ପିନ୍ଧିକରି ପଲେଇ ଆଇଲିନ, କାଚି କୁଚା ଦେମି ଥୁଇଦେମି ବୋଲିକରି। କାଁ କରବ, ସମ୍ବଲପୁରୀ ଶାଢ଼ୀ ତ ଘିନବ, ଯାହା କରବ, ହଜାର ହଜାର ଟଙ୍କା ଦେଇକରି ଘିନବ, ଆଉ ଦେଖିଲା ବେଲେ ସେ ଶାଢ଼ୀ ମାନେ ସବୁ ରଙ୍ଗ ଯାଉଛି, ନାଇଁ ଯାଏ ବୋଲୁଛନ୍।
କେତେଟା ଶାଢ଼ୀ ନାଇଁ ଯାଏ, କେତେଟା ଶାଢ଼ୀ ଯାଏସି। ଏଇଟା ଦେଖ, ବାବୁର୍ ଲାଗି ଯେନ୍ ମ୍ୟାଚିଂ କରି ସାର୍ଟ ଘିନିଥିଲି, ଏଇଟା ଗୋଟେ ସାର୍ଟ ଆନିଛେଁ ମୁଇଁ ଆମର୍ ଘରୁ। ତାପରେ ଆଉ କାଣା ଆନିଛେଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଦେଖାମି ଆଉ ଗୋଟେ ଫେର୍ ନେକ୍ସଟ ଭିଡ଼ିଓରେ। ତ ଏତ୍କି ଫ୍ରେଣ୍ଡ ଭିଡ଼ିଓ। ଏଇଟା ଫଟୋ ଦୁଇ ଚାରିଟା ସେୟାର କରିଦେଇଛେଁ ଆପଣମାନଙ୍କର ସାଙ୍ଗେ। ଦଶହରା ମାସ ମା ଘରର ଫଟୋ ଦୁଇ ଚାରିଟା ସେୟାର କରିଦେଇଛେଁ। ଟାଟା ଫ୍ରେଣ୍ଡ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଛୋଟ ଭିଡ଼ିଓ। ଭିଡ଼ିଓ ପସନ୍ଦ ହେଇଥିବା ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଉନ୍। ଫ୍ରେଣ୍ଡ, ଟାଟା, ରହିଲି।